ଦୁଇ କୁଆ ଓ କଳାନାଗ। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ବଡ଼ ବରଗଛଟିଏ ଥିଲା। ସେଥିରେ ଗୋଟିଏ କୁଆ ପରିବାର ବସା କରି ରହୁଥିଲେ। ତାଙ୍କର ମନ ସବୁବେଳେ ଦୁଃଖୀ ରହୁଥିଲା। ତାଙ୍କର ଛୁଆମାନଙ୍କୁ ଗୋଟିଏ କଳାନାଗ ଆସି ସବୁଥର ଖାଇଦେଉଥିଲା। ସାପଟି ସେହି ବରଗଛର ଗୋଟିଏ କୋରଡ଼ରେ ରହୁଥାଏ। ଏଥିପାଇଁ କୁଆମାନେ ସବୁବେଳେ ଭୟଭୀତ ହୋଇ ରହୁଥିଲେ। ଦିନେ ସେମାନେ ତାଙ୍କ ସାଙ୍ଗ କୋକିଶିଆଳିକୁ ଦୁଃଖରେ କହିଲେ, "ଭାଇ, ଏଭଳି ପରିସ୍ଥିତିରେ ଆମେ କ'ଣ କରିବୁ କହିଲୁ? ଦୁଷ୍ଟ କଳା ସାପଟା ସବୁବେଳେ ଲୁଚି ଲୁଚି ଆସି ଆମ ଛୁଆମାନଙ୍କୁ ଖାଇଦେଉଛି। ସେମାନଙ୍କୁ ଆମେ କିପରି ବଞ୍ଚାଇବୁ, କିଛି ଉପାୟ ବତାଅ। କୋକିଶିଆଳି କହିଲା, "ତୁମେ ଜମା ଚିନ୍ତା କର ନାହିଁ। ଏକଥା ବି ଠିକ୍ ଯେ ବିନା ଉପାୟରେ ସେ ଦୁଷ୍ଟ ସାପକୁ ଆମେ ମାରିପାରିବା ନାହିଁ। ଉପାୟ ଜାଣିଥିବା ଲୋକ ଯେତେ ଛୋଟ ହେଉନା କାହିଁକି, ତାକୁ ବଳବାନ ବ୍ୟକ୍ତି ମଧ୍ୟ ହରାଇପାରେ ନାହିଁ। ଯେମିତି ଅନେକ ମାଛ ଖାଇବା ପରେ ବି ବଗର ଲୋଭ କମ୍ ନ ହେବାରୁ ସେ କଙ୍କଡ଼ା ହାତରେ ମଲା। ଏ କଥାଟି ଶୁଣିଛଟି? କୋକିଶିଆଳିଠାରୁ ଏ କାହାଣୀଟି ଶୁଣି କୁଆ ଦମ୍ପତି ଖୁସିରେ ଉଡ଼ିଗଲେ। ଉଡ଼ି ଉଡ଼ି ମା' କୁଆଟି ଗୋଟିଏ ପୋଖରୀ ପାଖରେ ଯାଇ ପହଞ୍ଚିଲା। ସେଠାରେ ଦେଖିଲା, କେଉଁ ଏକ ଦେଶର ରାଣୀମାନେ ନିଜର ସୁନାହାର, ମୋତିହାର ଓ ମୂଲ୍ୟବାନ ଲୁଗାପଟା କୂଳରେ ରଖି ଗାଧୋଇବାକୁ ପାଣିରେ ପଶିଲେ। ମା' କୁଆଟି ଗୋଟିଏ ସୁନାହାର ସେଥିରୁ ନେଇ ନିଜ ବସା ଆଡ଼କୁ ଉଡ଼ିଗଲା। କୁଆଟିକୁ ହାର ନେଇଯିବା ଦେଖି ତା' ପଛେ ପଛେ ରାଣୀମାନଙ୍କର ସେବକମାନେ ଠେଙ୍ଗା ବାଡ଼ି ଧରି ଦୌଡ଼ିଲେ। କୁଆ ହାରଟି ନେଇ ସାପ ରହୁଥିବା ଗଛ କୋରଡ଼ ଭିତରେ ପକାଇଦେଇ ଦୂରକୁ ଉଡ଼ିଗଲା। ରାଣୀଙ୍କ ଲୋକମାନେ ବରଗଛରେ ଚଢ଼ି କୋରଡ଼ ଭିତରକୁ ଉଣ୍ଡି ଦେଖିଲେ। ସେଠାରେ କଳାନାଗ ଫଣା ଫୁଲାଇ ବସିଥାଏ। ସାପଟିକୁ ମାରି ଲୋକମାନେ ସୁନାହାରଟି ଧରି ଓହ୍ଲାଇଗଲେ। ତା' ପରଠାରୁ କୁଆ ପରିବାର ସୁଖରେ ରହିଲେ। ଦେଖିଲ ତ, ବୁଦ୍ଧି ଖର୍ଚ୍ଚ କରି କୁଆମାନେ କିପରି ଏକ ଦୁଷ୍ଟ ଶତ୍ରୁକୁ ଶେଷ କରିଦେଲେ। ସେଥିପାଇଁ କହୁଛି, ବୁଦ୍ଧି ଖଟାଇ କୌଶଳରେ ଯାହା କରିହେବ, ବଳ ଦ୍ୱାରା କେବେ କରିହେବ ନାହିଁ। ସତରେ ଯାହା ପାଖରେ ବୁଦ୍ଧି ଅଛି, ସେ ହିଁ ବଳବାନ। ବୁଦ୍ଧି ବଳରେ ଗୋଟିଏ ଠେକୁଆ ମଧ୍ୟ ଜଙ୍ଗଲର ରାଜା, ବଳବାନ ସିଂହକୁ ମାରିଦେଇ ପାରିଥିଲା।